ଆମର ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମ ସରକାର ବର୍ତ୍ତମାନ ସିଏ କହିବା କଥା ମା ପାଇଁ ଗଛ, ଆମେ ଚାହୁଁ ମା ପାଇଁ ଗଛଟିଏ। ଆମେ ବୃକ୍ଷରୋପଣ ଆକୁ 15-20 ବର୍ଷ ଏବଭ ଆମେ କରିଛୁ। ପ୍ରଶାନ୍ତ ବେହେରା ବୋଲି ଜଣେ ବ୍ୟକ୍ତି ମଣ୍ଡାପଡ଼ାର, ତାଙ୍କ ପିତା ନା ନୟନ କୁମାର ବେହେରା, ସିଏ ଚାହିଁଛନ୍ତି ଏଠି ତାଙ୍କ ଜାଗା ନାହିଁ। ସରକାର ଜାଗାକୁ ପୂର୍ବରୁ ଜେସିବି ମାରି ସଫା କରିଥିଲେ, ଆମେ ବିରୋଧ କରିଥିଲୁ। ତାପରେ ପୁଣି ଏବେ ନୋଟିସ କରିଛନ୍ତି ଯେ ମାପ କରିବା ପାଇଁ। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଗଛ ଇଏ ଚାହୁଁଛନ୍ତି ଗଛ କାଟିବା ପାଇଁ। ଗଛ କାଟିକି ବାଟ ନେଇ ଜମିକି, ତାଙ୍କର ଜମି ନାହିଁ, ଲୋକଙ୍କ ଜମି କେମିତି ବିକ୍ରି କରିବା ପାଇଁ, ଅନାବାଦୀ ଜାଗା କେମିତି ବିକ୍ରି କରିବା ପାଇଁ ସେ ଗୋଟେ କୁଚକ୍ରାନ୍ତ କରିକି ଗଛକୁ କାଟିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କୁ ସପୋର୍ଟ ଦଉଛନ୍ତି ଆପଣଙ୍କର ଯୋଉ ମିଡିଆ ଭାଇ ମାନେ। କୁମାର ବେହେରା ଯିଏକି ନୋଟିସ କରିଛନ୍ତି, ସେ ଜାଗା ଉପରକୁ ଆସୁନାହାନ୍ତି। ଗଛ କାଟିଥିଲେ, ଆମେ ବିରୋଧ କରିଥିଲୁ, ଆମେ ତହସିଲଦାରଙ୍କ ପାଖରେ ଆପ୍ଲିକେସନ ବି ଦେଇଥିଲୁ, ବନ୍ଦ ଥିଲା। ଏବେ ପୁଣି ନୋଟିସ କରିଛନ୍ତି। ପୁଣି ଆମେ ମୂଲ୍ୟବାନ ଗଛ, ଆମ ଶାଗୁଆନୀ ଅଛି, ଆକାଶିଆ ଅଛି, ଆପଣ ଦେଖୁଥିବେ ବହୁତ ବଡ ବଡ ଗଛ, ବହୁତ ପରିଶ୍ରମ କରି ଗ୍ରାମବାସୀ ଆମେ ଲଗେଇଛୁ, ତାକୁ ବାଡ ଦେଇଛୁ ହାତରୁ ପଇସା ଖର୍ଚ୍ଚ କରି। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଆମେ ଗଛ ରହୁ। ଆଉ ଏଠି କୌଣସି ଯୋଉ କୁଚକ୍ରିୟ ଯୋଉ ମାଫିଆ, ଜମି ମାଫିଆ ପ୍ରଶାନ୍ତ ବେହେରା ଏଠିକି ନ ଆସି କିଛି ବିପଦ ନ କରୁ।
ବର୍ତ୍ତମାନ ସମୟରେ ଦାଶରଥି ପାଟଣା ଓ ମଣ୍ଡାପଡ଼ାରେ 1028 ପ୍ଲଟରେ ଘର କରିକି ରହିଛି। ମସିହାରୁ ମୁଁ ଆସିଲିଣି ଦାଶରଥି ପାଟଣା ଓ ମଣ୍ଡାପଡ଼ାକୁ। 2000 ମସିହାରୁ ଗଛ ଲଗେଇଛି। ପାଖାପାଖି ମୋ ସମୟ ଭିତରେ ମୁଁ 2000 ଗଛ ଲଗେଇ ସାରିଲିଣି। ଆଉ ଯାହାକି ମୋ ପାଖରେ ଥିବା ଆମ୍ବ, ପଣସ ସବୁ ହାଇଏଷ୍ଟ ଭେରାଇଟିର। ମୁଁ ଗଛ ଲଗେଇବାକୁ ବହୁତ ଭଲ ପାଏ ଏବଂ ଯୋଉଠି ଜମି କିଣେ ସେଇଠି ଗଛ ଲଗାଏ। ମଣ୍ଡାପଡ଼ା ଆଉ ଦାଶରଥି ପାଟଣା ଅର୍ଥାତ୍ ଜେନିପୁର ନର୍ସିଂ ମୌଜାର 1087 ଏବଂ 1088 ପ୍ଲଟ, ଯୋଉଟା କି ଆବାଦ ଯୋଗ୍ୟ ଅନାବାଦୀ ଅଟେ, ସେଥିରେ 20 ବର୍ଷ ତଳେ ଗ୍ରାମବାସୀ ମାନେ ସମସ୍ତଙ୍କର ସହଯୋଗରେ ଗଛ ଲାଗିଥିଲା। ପର ମୁହୂର୍ତ୍ତରେ ମଣ୍ଡାପଡ଼ା ଗ୍ରାମର ପ୍ରଶାନ୍ତ କୁମାର ବେହେରା, ପିତା ନୟନ କୁମାର ବେହେରା ଏଠି ଗୋଟେ ପ୍ଲଟ କିଣିଲେ 1085 ଆଉ 86ରୁ, 2-3 ବର୍ଷ ତଳେ କିଣିଛନ୍ତି। କିଣିଲା ପରଠୁ ଏଠି ଡିଷ୍ଟର୍ବାନ୍ସ ଷ୍ଟାର୍ଟ। ସେ କହିବା କଥା, ମୁଁ କାହାକୁ ଗୋଟେ ଟଙ୍କା ଦେବି ନାହିଁ, କୋଉ ଲୋକଠୁ ମୁଁ ବାଟ ନେବିନି, ମୁଁ ସରକାରୀ ଜମି ଉପରେ ବାଟ ନେବି। 6 ମାସ ତଳେ ଗଛ ଫଛ ସବୁ ଭାଙ୍ଗି ଦେଇକି ଜେସିବି ଚଲେଇଥିଲେ। ଗାଁ ବାଲା ସବୁ ଦେଇଥିଲେ ଯେ କାହିଁକି ତମେ ଗଛ ଇଏ କଲ, ସେଇଠୁ ବନ୍ଦ ରହିଲା। ତାପରେ ଏବେ ସେ ଅନାବାଦୀ ଜମି ମପେଇବା ପାଇଁ ନୋଟିସ କରିଛନ୍ତି। ଆମେ ସବୁ ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବି ଆସିନାହାନ୍ତି। ଆଉ ଯଦି ମପା ହବ, ତାହେଲେ ସେ ନିଜେ ତିନିଟା ଚାରିଟା ଅନାବାଦୀ ପ୍ଲଟକୁ ଘେରେଇକି ରଖିଛନ୍ତି, ଯାହାର ପ୍ରମାଣ ଅଛି। ଆପଣମାନେ ଚାହିଁବେ ଆମେ ନେଇକି ଦେଖେଇ ପାରିବୁ। କିନ୍ତୁ କେତେ ଛାଡି ପାରିବେ ଛାଡନ୍ତୁ, ଯେତେ ପାରିବେ ଛାଡନ୍ତୁ, କିନ୍ତୁ ଯୋଉଦିନ ସବୁ ଜିନିଷ ଠିକ ହବ ସେଦିନ ଆପଣମାନଙ୍କୁ ଡାକିକି ମୁଁ କହିବି ଯେ ଦେଖନ୍ତୁ, ଠିକ ହେଇଗଲା, ସେ ଯାହା କହିଥିଲା ଆଉ ତାର ପ୍ରମାଣ ନିଅନ୍ତୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ